ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଗୋଟେ ଆସିଯାଇଛି, ଯେଉଁଟାକି ଆପଣ ତ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଯେଉଁ ଡେଟ୍ ମଧ୍ୟ ଆସିଯାଇଛି, କିନ୍ତୁ ଏପଟେ ମଧ୍ୟ ଆଉ ଏକ ଗୋଟେ ଖୁସି ଖବର, ବହୁତ ବଡ଼ ଖୁସି ଖବର ହେଉଛି ଆପଣମାନଙ୍କର ସ୍କଲାରସିପ୍ ମିଳିଯିବ। ତ ଆପଣମାନଙ୍କର ସ୍କଲାରସିପ୍ ମିଳିବା ପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଆଲୋଚନା କରିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ। ଅର୍ଥାତ୍ ଦଶମ ଶ୍ରେଣୀ ପାସ୍ ଆଉଟ୍ ପରେ ଯେଉଁ ସ୍କଲାରସିପ୍ ମିଳେ, ତାକୁ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବୋଲି କହିଥାଉ। ତ ଏହି ସ୍କଲାରସିପ୍ ପାଇଁ କ'ଣ କ'ଣ ଯୋଗ୍ୟତା ରହିଥିବା ଦରକାର ଏବଂ କେଉଁ କେଉଁ କାଷ୍ଟ ପାଇଁ ଏହି ସ୍କଲାରସିପ୍ ରହିବ, ତା ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା, ଦେଖନ୍ତୁ, ଏଠାରେ ପ୍ରଥମେ ଲେଖା ହେଇଛି କ'ଣ? ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ। ତ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ମେନସନ୍ କରାହେଇଛି ଯେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ଓ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ନୂତନ ଦରଖାସ୍ତ, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ପାଇଁ ଫର୍ମ ଆପ୍ଲାଏ କରାଯିବ। ତ ଏଥିପାଇଁ ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ, ତ ସେସବୁ କଲେକ୍ଟ କରିନେବେ। ତ ଆସନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା କ'ଣ କ'ଣ ଯୋଗ୍ୟତା ଥିବା ଦରକାର। ତ ପ୍ରଥମେ ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ମୁଁ ଇଂଲିଶରେ କହିଦେଉଛି ଏଇଟା, SC, ST, OBC, SEBC। ତ ଏମାନେ ନିଶ୍ଚିତ ଭାବରେ କ'ଣ ହେଇଥିବା ଦରକାର? ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହେଇଥିବା ଦରକାର। ଆପଣମାନେ ଓଡ଼ିଶାରେ ବାସ କରିଥିବା ଦରକାର। ଆପଣ ବାହାରେ ପଢ଼ିପାରନ୍ତି, କିନ୍ତୁ ଆପଣଙ୍କ ଘର ଓଡ଼ିଶାରେ ହେଇଥିବା ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଶାରେ ହେଇଥିବା ଦରକାର। ଖ ନମ୍ବରରେ ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ, ଯେଉଁଟାକି ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଆପଣ ସରକାରୀ ସ୍କୁଲରେ ପଢ଼ିଥିବା ଆବଶ୍ୟକ। ତାପରେ 3 ନମ୍ବର ପଏଣ୍ଟ ଯେଉଁଠି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ଆର୍ଥିକ ବାର୍ଷିକ ଆୟ ରହିଛି 2,50,000 ଟଙ୍କା। ତ ସେଇଭଳି ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସେଇ 2,50,000 ଟଙ୍କା ରହିଛି। ତ ବର୍ତ୍ତମାନ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଯେଉଁମାନେ ଅଛନ୍ତି, ସେମାନଙ୍କର କେତେ ବାର୍ଷିକ ଆୟ, ବାପାଙ୍କର ବାର୍ଷିକ ଆୟ କେତେ ହେଇଥିବା ଦରକାର ନା ପରିବାରର ବାର୍ଷିକ ଆୟ 2,50,000 ଟଙ୍କା ହେଇଥିବା ଦରକାର, ଏଠି ମେନସନ୍ କରାଯାଇଛି। ତ ସେଇଭଳି ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀମାନେ ଉଦ୍ଦିଷ୍ଟ ଛାତ୍ରବୃତ୍ତି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ବାଦ ଦେଇ କେବଳ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ତ ଦେଖନ୍ତୁ, ଆମେ ସାଧାରଣ ବର୍ଗର ଯେଉଁଟାକି ଜେନେରାଲ ପିଲାମାନେ ମଧ୍ୟ ପକାଇ ପାରିବେ। ତ ଏଥିରେ ସମସ୍ତେ ହକଦାର ରହିବେ। ତ କେତେ ତାରିଖରୁ କେତେ ତାରିଖ ଭିତରେ ଫର୍ମ ଆପ୍ଲାଏ କରାଯିବ, ଲାଷ୍ଟ ଡେଟ୍ କେବେ, ଡିଟେଲ୍ସ ଆମେ ଜାଣିବା ଯେ ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ ହେଉଛି ଆପଣଙ୍କର 10/8, 10 ତାରିଖ ଆସିଯିବ ଏବଂ ଯେଉଁଟାକି ଆପଣଙ୍କର ପଞ୍ଜୀକରଣ 25 ତାରିଖ ପର୍ଯ୍ୟନ୍ତ। ଆପଣ ଫର୍ମ ଆପ୍ଲାଏ କରିବେ, 25 ତାରିଖ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିବେ। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି 15/10। ତ ଆପଣ ଫର୍ମ ଆପ୍ଲାଏ କରିବାର ଶେଷ ତାରିଖ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ଯେଉଁ କରିବେ 10 ତାରିଖରୁ 25 ତାରିଖ ଭିତରେ ଅଗଷ୍ଟ ମାସ। ତ ସେଇଭଳି 15/10/2021ରୁ ଆପଣ 25/10/2021 ପର୍ଯ୍ୟନ୍ତ କ'ଣ କରିବେ? ଫର୍ମ ଆପ୍ଲାଏ କରିଦେବେ। ତ ଫର୍ମ ଆପ୍ଲାଏ କରିବାର ଶେଷ ତାରିଖ। ଦରଖାସ୍ତ ଗୁଡ଼ିକ ଶିକ୍ଷାନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର, ମାନେ ଆପଣଙ୍କ ସ୍କୁଲରେ ଯେଉଁ ଯାଞ୍ଚ କରାଯିବ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ଯେଉଁ ଶେଷ ତାରିଖ, ସେଇଟା 1 ତାରିଖରୁ ନିଶ୍ଚିତ ଭାବରେ ନାଇଁ, 31/10/2021ରୁ 30/11/2010, ଗୋଟେ ମାସ ରହୁଛି। ତାପରେ ସେଇଭଳି ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁରୀ କରିବାର ଶେଷ ତାରିଖ, ଯେଉଁ ଦରଖାସ୍ତ କରାଯାଇଥିଲା ତାକୁ ମଞ୍ଜୁର ଯେଉଁ ଆପ୍ରୁଭାଲ୍ ଦିଆଯିବ ଯେ ଏଇ ଏଇ ପିଲାମାନଙ୍କୁ ସ୍କଲାରସିପ୍ ମିଳିବ, ଯେଉଁ ଆପ୍ରୁଭାଲ୍ ଦିଆଯିବ ସେଇଟା 15/11/2021ରୁ 15/12/2021। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍। ତ ଆପଣମାନେ ଯଦି ଫର୍ମ ଆପ୍ଲାଏ କରିବା ପାଇଁ ଚାହାନ୍ତି, ପୋଷ୍ଟ ମେଟ୍ରିକ୍ର ଯେଉଁ ଫର୍ମ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ଖୋଲିବେ। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପୋଷ୍ଟ ମେଟ୍ରିକ୍ର ଫର୍ମ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏତିକି କହି ରହୁଛି। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି ଏଇଭଳି ନୂଆ ନୂଆ ଟପିକକୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।